ଆଜି ଆସନ୍ତୁ ଜାଣିବା ଶିରୀଷ ଗଛର ଉପକାରିତା ବିଷୟରେ। ଶିରୀଷ ଗଛ ଏକ ଔଷଧୀୟ ଗଛ ଅଟେ। ସବୁ ରୋଗର ମୂଳ କାରଣ ବାତ, ପିତ୍ତ ଏବଂ କଫରୁ ନିୟନ୍ତ୍ରଣ କରେ। ତ୍ରିଦୋଷକୁ ଏକୁଟିଆ ନିୟନ୍ତ୍ରଣ କରେ। ଏହା ସମସ୍ତ ପ୍ରକାର ଶାରୀରିକ ଯନ୍ତ୍ରଣାରୁ ରକ୍ଷା କରେ। ସଂକ୍ରମଣ ଠାରୁ ମଧ୍ୟ ରକ୍ଷା କରେ। ଆଣ୍ଠୁ ଗଣ୍ଠି ଯନ୍ତ୍ରଣା, ରକ୍ତସ୍ରାବ ଏବଂ ଅନ୍ୟ ରୋଗରେ ମଧ୍ୟ ରକ୍ଷା କରେ। ଶିରୀଷ ବୃକ୍ଷ ତିନି ପ୍ରକାରର ହୁଏ। ଏହାକୁ ଚାଖୁଣ୍ଡା ବୃକ୍ଷ ମଧ୍ୟ କୁହନ୍ତି। ଲାଲ ଶିରୀଷ, ଆଲବିଜିଆ ବୁଲିବ୍ରିସିନ୍ ଦୁରେଜ। ଏଥିରେ ଧଳା ଉପର ଭାଗ, ଲାଲ କଲରର ଫୁଲ ହୁଏ। ଶିରୀଷ ଗଛର ବୈଜ୍ଞାନିକ ନାମ ଆଲବିଜିଆ ଲିବେକ୍ଲିନ୍। ଏହି ଗଛରେ ଧଳା ଏବଂ ହଳଦିଆ ରଙ୍ଗର ଫୁଲ ହୁଏ। ଇଂରାଜୀରେ ଲିବେକ୍ ଟ୍ରି କହନ୍ତି। ସଂସ୍କୃତରେ ଶିରୀଷ, ଶୁକତରୁ, ଶୁକପ୍ରିୟା କହନ୍ତି। ହିନ୍ଦୀରେ ଶିରୀଷ କହନ୍ତି। ବାରମ୍ବାର ମୁଣ୍ଡବିନ୍ଧା, ଅଧିକ ଅଧକପାଳି ଯନ୍ତ୍ରଣା ପାଇଁ ଏହା ରାମବାଣ ପରି କାମ କରେ। ଶିରୀଷ ଚେର ଓ ଶିରୀଷ ଫଳ ରସ 1ରୁ 2 ବୁନ୍ଦା ନାକରେ ପକାଇବା ଦ୍ୱାରା ଯନ୍ତ୍ରଣା ଠାରୁ ରକ୍ଷା ମିଳେ। ମୁଣ୍ଡବିନ୍ଧା ଜଲଦି ଭଲ ହେଇଯାଏ। ଶିରୀଷ ପତ୍ରର ରସ କଳା ଲଗାଇବା ପରି ଲଗେଇଲେ ଜଲଦି ଉପକାର ହୁଏ। ଶିରୀଷ ପତ୍ର ଏବଂ ଆମ୍ବ ପତ୍ର ବାଟି ରସ ବାହାର କରି ଏହାକୁ ଗରମ କରି କାନରେ 1ରୁ 2 ବୁନ୍ଦା ପକାଇବା ଦ୍ୱାରା କାନ ବିନ୍ଧା ଦୂର ହୁଏ। ଶିରୀଷ ଚେର ପାଣିରେ ସିଝାଇ କୁଳି କରିବା ଦ୍ୱାରା ଦାନ୍ତ ରୋଗ ଜଲଦି ଭଲ ହୋଇଥାଏ। ଶିରୀଷ ଅଠା ଏବଂ ଗୋଲମରିଚ ଗୁଣ୍ଡ କରି ଦାନ୍ତ ଘଷିବା ଦ୍ୱାରା ଦାନ୍ତର ଯନ୍ତ୍ରଣା ଦୂର ହୁଏ। ଶିରୀଷ ପତ୍ର, କଅଁଳିଆ ପତ୍ର ଘିଅରେ ଭାଜି 1 ଗ୍ରାମ ମାତ୍ରାରେ ସେବନ କରିବା ଦ୍ୱାରା କାଶ ଭଳି ସମସ୍ୟା ଦୂର ହୁଏ। ଶିରୀଷ ଫୁଲର ରସ 5 ml, ପିମ୍ପଳି 500 mg ମିଶାଇ ସେବନ କରିବା ଦ୍ୱାରା ଶ୍ୱାସ ରୋଗ ଦୂର ହୁଏ। ନାଳ ରକ୍ତ ଝାଡ଼ା ପାଇଁ ଶିରୀଷ ମଞ୍ଜି ଗୁଣ୍ଡ 1 ଗ୍ରାମ ଦିନରେ 3 ଥର ସେବନ କରିବା ଦ୍ୱାରା ନାଳ ରକ୍ତ ଝାଡ଼ା ଠାରୁ ରକ୍ଷା ମିଳେ। ଶିରୀଷ ପତ୍ର ରସ 5 ml ମହୁରେ ମିଶାଇ ସେବନ କରିବା ଦ୍ୱାରା କୃମି ଭଳି ସମସ୍ୟା ଦୂର ହୁଏ। ଶିରୀଷ ଛାଲ ପାଣିରେ ସିଝାଇ କିଛି ଦିନ 10ରୁ 20 ml ସେବନ କରିବା ଦ୍ୱାରା ଜଳୋଦର ରୋଗ ଭଲ ହୁଏ। ଚର୍ମ ସଂକ୍ରମଣ ରୋଗ ଠାରୁ ମୁକ୍ତି ପାଇବା ପାଇଁ ଶିରୀଷ ପତ୍ରର ଭସ୍ମରେ ଘିଅ ମିଶାଇ ଲଗାଇବା ଦ୍ୱାରା ଚର୍ମ ସଂକ୍ରମଣ ଠାରୁ ରକ୍ଷା ମିଳେ। ଶିରୀଷ ପତ୍ର 10 ଗ୍ରାମ ପାଣିରେ ବାଟି କରି ଛାଣି ଦିଅନ୍ତୁ। ଏଥିରେ ମିଶ୍ରି ମିଶାଇ ଦିନରେ ଦୁଇଥର ସେବନ କରିଲେ ମୂତ୍ରତ୍ୟାଗ ସମୟରେ ପୋଡ଼ିବା ଏବଂ ଯନ୍ତ୍ରଣା ଠାରୁ ରକ୍ଷା ମିଳେ। ଶିରୀଷ ମଞ୍ଜି ପାଉଡର 2 ଗ୍ରାମ, ମିଶ୍ରି 4 ଗ୍ରାମ ମିଶାଇ ଗରମ କ୍ଷୀରରେ ସକାଳେ ଏବଂ ସନ୍ଧ୍ୟାରେ ସେବନ କରିବା ଦ୍ୱାରା ବୀର୍ଯ୍ୟ ବିକାର ସମସ୍ୟା ଦୂର ହୁଏ। ବ୍ରଣ ବଥା ଏବଂ ଘା ହେଇଥିଲେ ଶିରୀଷ ତେଲ ଲଗାଇବା ଦ୍ୱାରା ସମସ୍ତ ପ୍ରକାରର ଚର୍ମ ରୋଗ ଦୂର ହୁଏ। ଧଳା ଶିରୀଷ ଅଠା ଘାରେ ଲଗାଇବା ଦ୍ୱାରା ଘା ଜଲ୍ଦି ଭଲ ହୋଇଥାଏ। ଶିରୀଷ ଫୁଲ ବାଟି କରି ଫୁଲା ସ୍ଥାନରେ ଲଗାଇବା ଦ୍ୱାରା ଜଲ୍ଦି ଭଲ ହୋଇଥାଏ। ଶରୀରରେ କୌଣସି ପ୍ରକାରର ଗଣ୍ଠି ଯଦି ଅଛି, ଶିରୀଷ ମଞ୍ଜି ବାଟି କରି ଲେପ ଦେବା ଦ୍ୱାରା ଏହା ଠିକ ହୋଇଥାଏ। ଶାରୀରିକ ଦୁର୍ବଳତା ପାଇଁ ଶିରୀଷ ଛାଲ ପାଉଡର 1ରୁ 2 ଗ୍ରାମ, ଘିଅ 3 ଗ୍ରାମ ମିଶାଇ ସକାଳେ ଏବଂ ସନ୍ଧ୍ୟାରେ ସେବନ କରିବା ଦ୍ୱାରା ଶାରୀରିକ ଦୁର୍ବଳ ଦୂର ହୁଏ। ବେହୋସ ରୋଗ ପାଇଁ ଶିରୀଷ ମଞ୍ଜି ଏବଂ ଗୋଲମରିଚ ସମ ପରିମାଣରେ ନେଇ ଛେଳି ମୂତ୍ରରେ ମିଶାଇ ଆଖିରେ କଳା ଲଗାଇବା ଭଳି ଲଗାଇବା ଦ୍ୱାରା ବେହୋସ ସମସ୍ୟା ଦୂର ହୁଏ। ବିଷ ପ୍ରଭାବ କମ କରିବା ପାଇଁ ଶିରୀଷ ଛାଲ, ଚେର, ମଞ୍ଜି ଏବଂ ଫୁଲ ବାଟିକରି 2ରୁ 4 ଗ୍ରାମ ମାତ୍ରାରେ ଗାଈ ମୂତ୍ରରେ ମିଶାଇ ଦିନରେ 3 ଥର ସେବନ କରିବା ଦ୍ୱାରା ସମସ୍ତ ପ୍ରକାରର ବିଷ ପ୍ରଭାବ ଦୂର ହୁଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ନୂତନ ନୂତନ ଭିଡ଼ିଓ ଏଇଭଳିଆ ଦେଖିବା ପାଇଁ।